ଆମେ ହେଇଛି ଦେଖିପାରୁଥିବେ ବାଦାମ, ଏସବୁ ବାଦାମର କାରସାଦି।
ଇଏ ହେଲା ବବୁଲି, ଇଏ ବୁଢୀ ଛେଳିକି।
ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ, ଆପଣମାନଙ୍କୁ ପୁଣି ଥରେ ବିଲି ଭଏସ୍ ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ଆଜି ପୁଣି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ନେଇକି ଆସିଛି। ଆମର ଭାଇମାନେ, ଗାଁର ଭାଇମାନେ ସବୁ ମିଶିକି ନଈକୁ ସ୍ନାନ କରିବା ପାଇଁ ଯିବା, ଆପଣମାନଙ୍କୁ ଦେଖେଇବୁ ଯିବା ରାସ୍ତାରେ କଣ କଣ ପଡୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଏ ଆମର ବିଲ ଆଉ କେଭଳିଆ ବାଦାମ ଚାଷ ହେଇଛି, ପୁରା ଭର୍ତ୍ତି ବାଦାମ, ପୁରା ବହୁତ ବଡ ଜମି ବାଦାମ ଲାଗିଛି, ଦେଖିପାରୁଥିବେ। ବାଦାମର ରିଭ୍ୟୁ ଥରେ ତୁମ ଆପଣମାନଙ୍କୁ ଦେଖେଇବି। ଏ ବାଦାମ ଗଛଟି କୁଆର ମୁଁ ଜାଣିଛି, ମୁଁ ଉପୁଡ଼ି ହଉନାହିଁ, ରୁହ ଆଉ ଟିକେ ମୁଁ ଦେଖୁଛି।
कैसे कैसे लोग रहते हैं यार यहाँ पर।
ଚାଷ ହେଇଛି ଆଉ ବାଦାମ ୟା ତଳେ ଫଳିଛି ନା ନାହିଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଆସିଛୁ ନଈର ସ୍ନାନ କରିବୁ ଏବଂ ଆପଣମାନଙ୍କୁ ଦେଖେଇବୁ କିଭଳିଆ ମଜାମସ୍ତିରେ ସ୍ନାନ ହଉଛି।
मार साले का खोपड़ी तोड़, खोपड़ी तोड़ साले।
ଆମ ସାଙ୍ଗରେ ଅଛନ୍ତି ଆମର ଛୋଟ ମୋଟ ଚିନୁ ଭାଇ ଏବଂ ପଛରେ ଅଛନ୍ତି ଆମର ରକଷ୍ଟାର କିଏ ବାପୁନି, ରକଷ୍ଟାର ବାପୁନି।
ହ୍ୟାଲୋ ଗାଇସ୍।
ତା ପଛରେ ଅଛନ୍ତି ଆମର ବିଶେଷ ଗୌରାଙ୍ଗ, ଯାହାକି ସବୁ ଭିଡିଓରେ ଅଛନ୍ତି। ଏବେ ଆମେ ଯାଉଛୁ ଏନ୍ଜୟ କରି କରିକି ଆପଣମାନଙ୍କୁ ଦେଖେଇବୁ। ଥରେ ଫାଷ୍ଟ ଫେସ୍ କ୍ୟାମେରା ରିଭ୍ୟୁ ଆପଣଙ୍କୁ ଦେଖାଉଛି ବେଳେ ଦେଖିପାରୁଥିବେ ପୁରା ରିଭ୍ୟୁ ସାଙ୍ଗର ରିଏଲ ଲାଇଫ ନୁହେଁ, ଏଟା ହଉଛି ଭିଡିଓ ହବ। ଆଉ ଆପଣମାନଙ୍କୁ ଦେଖେଇବି ବାଦାମ ହେଇଛି, ଦେଖିପାରୁଥିବେ ବାଦାମ, ଏସବୁ ବାଦାମର କାରସା ଆପଣଙ୍କୁ ଦେଖାଉଛି, କଞ୍ଚା ବାଦାମ, ବାଦାମ ବାଦାମ ଭାଇ, ମିଠା ମିଠା ଲାଗୁଛି ବାଦାମ। ଆଉ ସମସ୍ତେ ବୁଝିପାରିଲ? ଆଉ ସୁଜି ଖାଇକି
गाड़ी।
ବୁଝିଯିବ। ସମୁଦ୍ରରେ କେତେ ଜୋର ପାଣି ଆମର। ଏବଂ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ଭାଇ, ଦେଖିପାରୁଥିବେ ଆଗରେ କେତେ ଜୋର ଭିଡ। ଆଉ ଏତେ ବଡ ସମୁଦ୍ର ପାଣିରେ ଛେଳି ଫେଳି ବୁଡି ଯାଉଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି ମଝିରେ ଉଦ୍ଧାର କରିବା ପାଇଁ କି। ସମୁଦ୍ର ପାଣିରେ ଦିଲ୍ଲୀପ ଭାଇଙ୍କର ଯାଇକି ଦେଖିପାରୁଥିବେ। ଦିଲ୍ଲୀପ ଭାଇ ଟିକେ ହାଇ ଗାଇସ୍ କରିଦିଅ, ହାଇ ଗାଇସ୍।
ହାଇ ଗାଇସ୍, ଦେଖନ୍ତୁ, ଦେଖିପାରୁଥିବେ।
ଗ୍ୟାଙ୍ଗ ସାଇକେଲ ରିଭ୍ୟୁ ଆପଣଙ୍କୁ ଦେଖଉଛି। ଆମ ଗାଁର ଗୋଟେ ବୃହତ୍ତମ ପାହାଡ, ଯାହାକି ଦେଖିପାରୁଥିବେ। ଏ ଦିଲ୍ଲୀପ ଭାଇ କତିରୁ ଷ୍ଟାର୍ଟ ହବ ପାହାଡଟା, ଏ ରଙ୍ଗ କରିକି ପାହାଡ ଏଟା ଗୋଟେ।
ପଛପଟେ ନୀଳଗିରି ପାହାଡ ବସିଛି ଏ ସିଟ୍ ଉପରେ, ଏଇ ଖସି ଗଲେ ବାପୁନି କହୁଛି ଟିକେ ଦେବି। ଏ ଗାଁର ପରମ ଭାଇ, ଇଏ ହେଲା ବବୁଲି, ଇଏ ବୁଢୀ ଛେଳିକି।
मार साले का खोपड़ी तोड़, खोपड़ी तोड़ साले।
ବିଭିନ୍ନ ପ୍ରକାର ସବୁ ଭିଡିଓ ଆମେ ତମ ପାଇଁ ନେଇ ଆସିଛୁ। ସେଠି ବାଡିରେ ଅଛି ଖାଇବୁ।
ଦେଖିପାରୁଥିବେ ଆମ ଦିଲ୍ଲୀପ ଭାଇ ସେ ଖୁସିର କିଛି କହିବା ପାଇଁ ଚାହୁଁଛନ୍ତି, ଆହୁରି ଏକ୍ସଟ୍ରା କଥା କିଛି କହିବା ପାଇଁ ଚାହୁଁଛନ୍ତି। ଇଏ ହଉଛି ଆମ ନଦୀର ଦୃଶ୍ୟ, ଆଉ ନଦୀକୁ ଗାଧେଇତେ ଆସିଥିବା ପିଲାମାନଙ୍କ ଦୃଶ୍ୟ ମୁଁ ଦେଖୁଛି। ଏତେ ଭିଡ, ବାରିଡେ ଯାତ୍ରା ବି ଭିଡ ଏତେ ନଥିବ, ଏତେ ଭିଡ ଯାଇକି
गाड़ी।
ଦେଖିପାରୁଥିବେ କେତେ ଭିଡ ହେଇଛି।
ଏଠାରେ ଟିକେ ଖରାପ ଭାଷା ପ୍ରୟୋଗ ହେବା ଯୋଗୁରୁ ସେଇପାଇଁ ଭିଡ଼ିଓ ସ୍ପିଡ଼ ହେଇଛି। ୟା ପରେ ପରେ ଭିଡ଼ିଓ ନର୍ମାଲ ହେଇଯିବ।
ହ୍ୟାଲୋ ଗାଇସ୍, ପାନ ନ ଖାଇନ ପାଟିରୁ ଅକ୍ଷର ବାହାରିବ।
ପାନ କରିଦିଅ, ଦୟାକରି ପାନ ଟିକେ କରିଦିଅ ଭାଇ।
ପାନର ପାଟି ପରେ ମତେ ରିଆକ୍ସନ ଦବ, ରିଆକ୍ସନ ଦେଲା ହାଲକା ଚଢିଲା ପରେ
ନା ତାପରେ ଅତ୍ୟାଚାର କିଛି ଭାଇ। ଟିକେ
କଥା।
ଏଣ୍ଟ୍ରି ଦେ, କିଛି କଥା କହ।
ଏ ବେଲୁନ ଦେ ଜିପି।
शाबाश बेटा, बहुत बढ़िया मुन्ना।
ବବୁଲି ଆମର ସେଇ ବୁଢୀ ଛେଳି ଆସୁଛନ୍ତି ଏବେ।
ଭାଇ
ଏଇଟା ବଢିଆ ଜାଗା ପୁରା ଗାଧେଇ ସିଧା ଯିବା। ଓହୋ, ମଜା ହେଇଗଲା। ସେ ଆଗେ ଜାଣି ଜାଣି ଉଦା ହବ, ତାପରେ ସେ ପେଲଟା ଛଡ଼କ କାଢିବ।
ଆଜି
ଆଜି ଉଲି ପଡ ଭିଡିଓଟା ଉଲି ପଡ। ଆଜି ତୁ ଉଲି ପଡ, ଠିକ ଅଛି, ଉଲି ପଡ, ଉଲି ପଡ। ଗାଧା।
ଦେଖନ୍ତୁ, ଏବେ ଡବଲ ଡବଲ ଚାଲିଛି ପାଣି ମଝିରେ, ଯାହାକି ଦିଲ୍ଲୀପ ଭାଇ ୱିନର ଅଛନ୍ତି। ମାରପିଟ ଉପରେ, ବଲ୍ ଉପରେ ମାରପିଟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଜିର ପୁରା ସୁବର୍ଣ୍ଣ ସୁଯୋଗ, ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଯାହାକି ଡବଲ ଡବଲ ଚାଲିଛି ପାଣି ଭିତରେ, ଆପଣମାନେ ଦେଖିପାରୁଥିବେ। ଆମର ବାରିଣୀ ଯାତ୍ରା ଏଇଟା ହଉଛି ବାଲିଆପାଳ ସୁଗମ ବାରିଣୀ ଯାତ୍ରା।
और कुछ लोग मनोरंजन भी करवाते हैं।
ଏ ସୁଗମ ବାରିଣୀ ଯାତ୍ରା ଚାଲିଛି, ଦେଖିପାରୁଥିବେ ସମସ୍ତେ। ଆମ ଗାଁ ସୁଇମିଂ ପୁଲ, ଯାହାକି ଏନ୍ଜୟ କରୁଛନ୍ତି ଆମ ଛୁଆମାନେ, ଆମ ଭାଇମାନେ, ଆମ ବନ୍ଧୁମାନେ, ଆମର ପ୍ରିୟ ଅତିରିକ୍ତ। ଦେଖିପାରୁଥିବେ ଆମ ଗାଁ ଛୁଆମାନେ ଏତେ କଞ୍ଜୁସ, ଯାହାକି ବାରିଣୀ ଯାତ୍ରାର ବାରିଣୀ ନ ଯାଇକି ଆମ ଗାଁ ନଈର ଡୁବ ଡୁବ କରୁଛନ୍ତି। କଳା ପଙ୍କ କାଟି ସାରିଲେନି। ନେକ୍ସଟ, ନେକ୍ସଟ, ଓକେ। ଜଳକେ ଠେକିରିବନି, ଜଳ ଠେକିରିବନି।
କୁମ୍ଭୀର
ହଁ, ଡେଁ ଡେଁ ଡେଁ।
हेलो गाइस, कैसे हो?
ଦୟା କରିକି ଆଜି ମଜା କରୁ କରୁ ମୋର ଗିମ୍ବଲଟା ଭାଙ୍ଗିଗଲା, ଯାହାକି ଦେଖିପାରୁଥିବେ। ଆଉ ଆପଣଙ୍କୁ କ୍ଷମା ଚାହୁଁଛି, ଭିଡ଼ିଓଟା ମୁଁ ଏଇଠି ବନ୍ଦ କରିବା ପାଇଁ ଚାହୁଁଛି, ଯାହାକି ମୋର ଭାଙ୍ଗି ଯାଇଛି। ଆଜି ଯେଟା ଭିଡ଼ିଓ ସୁଟ୍ କରୁଥିଲି ଯେ ଭାଙ୍ଗି, ଦେଖିପାରୁଥିବେ କିଭଳିଆ ଭାଙ୍ଗିଛି। ମୁଁ ଦେଖାଉଛି ଆପଣଙ୍କୁ ଏଇ ଯେ ଜିନିଷଟା ଦେଖିପାରୁଥିବେ, ଏଇ ଯେ ଜିନିଷଟା ଦେଖିପାରୁଥିବେ ଆପଣମାନେ, ଏ ଜିନିଷଟା ପୁରା ଏଇଠୁ ଭାଙ୍ଗି ହେଇଛି, ଯାହାକି ମୁଁ ଆଜି ଭିଡ଼ିଓ ଏଇଠୁ ଷ୍ଟପ୍ କରିବା ପାଇଁ ଚାହୁଁଛି। ହଉ, ଆମ ଚ୍ୟାନେଲକୁ like and subscribe and share କରିବେ କନଫର୍ମ, କାହିଁକିନା ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବେ ସବୁଦିନ ଅପଲୋଡ଼ ହେବ। 2 ଦିନକୁ 3 ଦିନକୁ ଗୋଟେ ଲେଖା ଭିଡ଼ିଓ ନିହାତି ଅପଲୋଡ଼ ହେବ ଏଥର। ଆପଣମାନେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ବାଏ, ଆଜିକା ପାଇଁ ଏତିକି ରହୁଛି, ବାଏ।